ଜେଲରୁ ମୁକ୍ତ ହେବେ 8 କଏଦୀ। ଆଜୀବନ ସଜା କାଟୁଥିବା କଏଦୀଙ୍କୁ ମିଳିବ ଜେଲରୁ ମୁକ୍ତି। ସରକାର ଦେଲେ ଅନୁମତି। ରାଜ୍ୟର ବିଭିନ୍ନ ଜେଲରେ ଆଜୀବନ ସଜା କାଟୁଥିବା କଏଦୀଙ୍କ ପାଇଁ ବଡ଼ ଖବର। ଏବେ ସେମାନଙ୍କୁ ମିଳିବ ଜେଲରୁ ପ୍ରାପ୍ତି। ଯେଉଁ କଏଦୀମାନେ 14 ବର୍ଷରୁ ଅଧିକ ସମୟ ଜେଲରେ ସଜା କାଟି ସାରିଲେଣି, ଏବେ ସେମାନେ କାରାଗାରରୁ ମୁକୁଳିବେ। ସଜା କାଟୁଥିବା କଏଦୀମାନଙ୍କୁ ଜେଲରୁ ମୁକ୍ତ କରିବା ପାଇଁ Odisha State Sentence Revenue Board 11 ଜଣ କଏଦୀଙ୍କ ନାଁ କହିଥିଲେ। ତେବେ ରାଜ୍ୟ ସରକାର ଏନେଇ ରିଭ୍ୟୁ କରିବା ପରେ 8 କଏଦୀଙ୍କୁ ମୁକ୍ତ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ମୁକ୍ତ ହେବାକୁ ଥିବା କଏଦୀଙ୍କ ଭିତରେ ବଲାଙ୍ଗୀର ଜେଲରୁ 3 ଜଣ, ରାଉରକେଲା ସ୍ପେଶାଲ ଜେଲରୁ ଜଣେ, ଜାମୁଝରୀ ମୁକ୍ତାକାଶ ଜେଲରୁ 2 ଜଣ ଓ କୋରାପୁଟ ସର୍କଲ ଜେଲରୁ 2 ଜଣ କଏଦୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।